ବେଆଇନ ଗୋଚାଲାଣ ବେଳେ 61ଟି ଗାଈଗୋରୁ ସହିତ 11ଟି ଭ୍ୟାନ୍, 23ଟି ଗୋଚାଲାଣକାରୀ ଥାନାରେ ଅଟକ ରହିଛନ୍ତି। କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଅନ୍ତର୍ଗତ ଜୟନ୍ତୀଗିରି ବଜାର ହାଟରୁ ବାହାର ରାଜ୍ୟକୁ ହଜାର ହଜାର ସଂଖ୍ୟାରେ ଗୋଚାଲାଣ ହେଉଥିବା ଅଭିଯୋଗ ହୋଇଛି। ମଙ୍ଗଳବାର ଅପରାହ୍ନ 4 ଘଟିକା ସମୟରେ ଜୟନ୍ତୀଗିରି ହାଟରୁ ମାଛକୁଣ୍ଡ ଜଲାପୁଟ ଅଞ୍ଚଳକୁ 100ରୁ ଉର୍ଦ୍ଧ୍ୱ ଗାଈ ଚାଲାଣ ହେଉଥିଲା। ଠିକ୍ ଏତିକି ବେଳେ ବିଶେଷ ସୂତ୍ରରୁ ଖବର ପାଇ ଜୟପୁର ହିନ୍ଦୁ ସଂଗଠନ ଯୁବକ ଜୟପୁର ଟାଉନ ଥାନା ଅନ୍ତର୍ଗତ ଜୟନଗର ନିକଟରେ ଗୋଚାଲାଣ କରାଯାଉଥିବା ଗାଡ଼ିକୁ ଅଟକ ରଖି ଜୟପୁର ଟାଉନ ପୋଲିସକୁ ଖବର ଦେଇଥିଲେ।
ଗିରି ହାଟରୁ 10ଟା ଗାଡ଼ିରେ ପ୍ରାୟ 61 61ଟା ଗାଈ ଇଲିଗାଲ ଟ୍ରାନ୍ସପୋର୍ଟ ହେଉଥିବାର ଖବର ପାଇକି ହିନ୍ଦୁ ସମାଜର ଯୋଉ ଭାଇମାନେ ସେ ଗାଈ ଗୁଡାକୁ ଜୟନଗରରେ ଡିଟେନ୍ କଲେ। ସେଥିରେ ଜଣା ପଡିଲା ଯେ ତାଙ୍କମାନଙ୍କୁ ସେ ଯୋଉ ରିସିପ୍ଟ ସେମାନେ ପଞ୍ଚାୟତ ତରଫରୁ କଟାଯାଇଛି ଜୟନ୍ତୀଗିରିରେ, ସେଥିରେ ବିକ୍ରେତାର କୌଣସି ନାଁ ନାହିଁ, ଆଡ୍ରେସ ନାହିଁ, ଫୋନ ନମ୍ବର ନାହିଁ, କିଛି ନାହିଁ। କିଣିବା ଲୋକର ଖାଲି ନାଁ ଅଛି, ତାର ଖାଲି ନିକ୍ ନେମ୍ ଟାଇପର ଖାଲି ନାଁ ମେନସନ ହେଇଛି, ସରନେମ୍ ନାହିଁ କି କୋଉଠିକି ଆସୁଛି ତାର କିଛି ଡିଟେଲ୍ସ ନାହିଁ। ତ ସେଥିପାଇଁ ଆମର ଟିକେ ସନ୍ଦେହ ସୃଷ୍ଟି ହେଲା ଯେ ଗାଈ ଗୁଡାକ ଯାଉଛି କୋଉଠୁ ବୋଲି। ସେଥିରେ ବଳଦ ବି ଅଛନ୍ତି, ଗାଈ ବି ଅଛି ଆଉ ମଇଁଷି ବି ଅଛନ୍ତି। ତ ସେଇଥିପାଇଁ।
ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗୋଚାଲାଣକାରୀଙ୍କୁ ପଚରାଉଚରା କରିବା ବେଳେ କୌଣସି ସନ୍ତୋଷଜନକ ଉତ୍ତର ପାଇନଥିଲେ, ଯାହାଫଳରେ ପୋଲିସ 11ଟି ଭ୍ୟାନ୍ ସହିତ 60ରୁ ଉର୍ଦ୍ଧ୍ୱ ଗାଈ ଏବଂ 23 ଜଣ ଗୋଚାଲାଣକାରୀଙ୍କୁ ଥାନାରେ ଅଟକ ରଖିଛନ୍ତି। ଏ ଗାଡ଼ିଗୁଡ଼ିକ ମଧ୍ୟରେ ଗୋଟିଏ ଭ୍ୟାନ୍ରେ ରେଳ ବିଭାଗର ଡ୍ୟୁଟିରେ ଥିବା ଏକ ନୋଟିସ୍ ବି ଲଗାଯାଇଛି। ଏପରିକି କେନ୍ଦ୍ର ସରକାରଙ୍କ ଡ୍ୟୁଟିରେ ଥିବା ଗାଡ଼ିକୁ ମଧ୍ୟ ଅପବ୍ୟବହାର କରାଯାଉଛି, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏ ମାମଲାରେ ଜୟପୁର ହିନ୍ଦୁ ବାହିନୀ ପକ୍ଷରୁ ଗୋଚାଲାଣ ବନ୍ଦ କରିବା, ଗୋମାତା ପ୍ରତି ହେଉଥିବା ଅତ୍ୟାଚାରକୁ ବିରୋଧ କରାଯାଇଛି। ଏହି ଗୋଚାଲାଣରେ ସାମିଲ ଥିବା ଅଭିଯୁକ୍ତମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜୟପୁର ଟାଉନ ଥାନାରେ ଲିଖିତ ଅଭିଯୋଗ ହୋଇଛି।
ବିଭିନ୍ନ ସୂତ୍ରରୁ ଖବର ପାଇବାକୁ ପାଇଲୁ କି ଆଜି ପାଖାପାଖି 11ଟା ଗାଡ଼ିରେ 9 ଜଣ ଲେଖା, ପ୍ରତି ଭ୍ୟାନରେ 9ଟି ଲେଖାଏଁ ଗାଈ, ମଇଁଷି, ବଳଦ ମିକ୍ସ ହେଇକିରି ପାଖାପାଖି 11ଟା ଗାଡ଼ିରେ ଯୋଉଟା କି ରୁନ୍ଧି ଚୁଣ୍ଟି କରିକି ଗୋଟେ ପଶୁକୁ ରୁନ୍ଧି ଚୁଣ୍ଟି କରିକି ନିଆଯାଉଛି। ଏଇ ଭଳିଆ ମାନେ ଗ୍ରୀଷ୍ମ ପ୍ରବାହ ଯୋଉଟା ଗରମ ଅନୁଭୂତି ହଉଛି, ସେମିତିରେ ରୁନ୍ଧି ଚୁଣ୍ଟିକି ନଉଛନ୍ତି। ତ ଆମେ ଯେମିତି ଖବର ପାଇଲୁ, ତ ଆମକୁ କଲ୍ ଆସିଲା କି ଏପଟେ ଆମର ବରିଗମା ପଟୁ ଟୁୱାର୍ଡସ ଆମର ଜୟନଗର ହେଇକିରି ବୈପାରିଗୁଡା ଆମର କୁନ୍ଦୁରା ହେଇକିରି ବାହାର ରାଜ୍ୟକୁ ଚାଲାଣ ପାଇଁ ପ୍ରସ୍ତୁତି ହଉଛି।
କୋରାପୁଟରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।